ବର୍ତ୍ତମାନ ଆୱାଜ ଓଡ଼ିଶା ଟିମ୍ କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ବ୍ଲକର ମଦନପୁର। ଏ ମଦନପୁରରେ ଯେଉଁ ଦୁଃଖ ବା କଷ୍ଟରେ କିଛି ପରିବାର ରାଜସ୍ଥାନରୁ ଆସି ବହୁତ ଦୁଃଖ କଷ୍ଟରେ ଜୀବନଯାପନ କରୁଛନ୍ତି। ଏ ଶୀତ କାକର ବା ଖରାରେ ଛୋଟ ଛୋଟ କୁନି କୁନି ପିଲାମାନଙ୍କୁ ନେଇ ବହୁତ ଦୁଃଖ କଷ୍ଟରେ ଜୀବନଯାପନ କରିକିନି ଏଇଭଳି ମାଟି ପାତ୍ରରେ ବେପାର ବାଣିଜ୍ୟ କରି ନିଜ ପରିବାର ପୋଷୁଛନ୍ତି। ଆସନ୍ତୁ, ଏ ବିଷୟରେ ଆମେ ଟିକେ ସେ ଓଡ଼ିଆ ଭାଇଙ୍କୁ ପଚାରି ବୁଝିବା, ଇଏ କେତେ ବର୍ଷ ହେବ ଏଇଭଳି ତାଙ୍କର ବିଜନେସ୍ ଚଳାଇଛନ୍ତି, ଏଇ ବେପାର ବା ବିଜନେସ୍ ଦ୍ୱାରା କ'ଣ ପରିବାର ପୋଷି ପାରୁଛନ୍ତି କି ସତରେ? ଆସନ୍ତୁ ଟିକେ ପଚାରି ବୁଝିବା। ଆଜ୍ଞା, ଟିକେ ପରିଚୟ ଦେଲେ ଆଜ୍ଞା।
ମୁଁ ସୁଶାନ୍ତ କୁମାର ସାହୁ। ମୋର ମଦନପୁର ଛକ ଉପରେ ଆଉ ବଜାର, ମଦନପୁର ବଜାରରେ ମୋର ଓମ୍ ସାଇ ମେଡ଼ିସିନ ଷ୍ଟୋର୍ ଅଛି। ଆଉ ଏମାନେ ସୁଦୂର ରାଜସ୍ଥାନରୁ ଆସି ଦୀର୍ଘ 10-12 ବର୍ଷ ହେବ ଏମାନେ ପଡ଼ି ରହି ଶୀତ କାକର ଖରା ବର୍ଷା ସହି ଛୋଟ ଛୋଟ ପିଲାଙ୍କୁ ଆଣି ସେମାନଙ୍କର କାର୍ଯ୍ୟରେ ଲିପ୍ତ ରହିଛନ୍ତି। ଏମାନଙ୍କର ଯେଉଁ କାର୍ଯ୍ୟ ହେଲା ମାଟି ପାତ୍ରରେ ବିଭିନ୍ନ ପ୍ରକାରର ମୂର୍ତ୍ତି ତିଆରି କରିସାରିଲା ପରେ ତାକୁ ରଙ୍ଗ ଫଙ୍ଗ ଦେଇ ସେମାନେ କ'ଣ କରୁଛନ୍ତି, ଗାଁର ଚାରିଆଡ଼କୁ ଯାଇ ସେମାନଙ୍କର ବିଜନେସ୍ ତାଙ୍କର ଚଲେଇଛନ୍ତି। ଏମାନଙ୍କର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥିବାରୁ ସେମାନେ ଆସିକିରି ଖରା ବର୍ଷା ଶୀତ କାକର ସହି ଏମାନେ ପଡ଼ି ରହିକିରି ମାନେ ବିଜନେସ୍ କରୁଛନ୍ତି। ଏମାନଙ୍କୁ କିଛି ଆର୍ଥିକ ସାହାଯ୍ୟ ଦିଆଯାଉ।
ଆଜ୍ଞା ଦେଖନ୍ତୁ, ରାଜସ୍ଥାନରୁ ଆସି ଯେଉଁ ପରିବାର, ଚାରି ପାଞ୍ଚଟା ପରିବାର ଏଇଭଳି ମାଟି ପାତ୍ରରେ ମୂର୍ତ୍ତି ତିଆରି କରି ଗାଁ ଗଣ୍ଡାରେ ବିକ୍ରି କରୁଛନ୍ତି। ଏଇ ବିକ୍ରି କରିବା ଦ୍ୱାରା ଯେଉଁ ଲାଭ ଦୁଇ ପଇସା ହୋଇ ବହୁତ କଷ୍ଟରେ ପରିବାର ପୋଷନ୍ତି। ଆଜ୍ଞା, ଟିକେ ନାମ?
मेरा नाम भुजाराम है। हम राजस्थान के रहने वाले हैं और मूर्ति का काम करते हैं। ये 10-12 साल से वह काम कर रहा है, लेकिन हमारा ठीक से आर्थिक अवस्था चलता नहीं है, इसलिए हम बच्चे को भी नहीं पढ़ा पाते।
ଆଜ୍ଞା ଦେଖନ୍ତୁ, ଏଇଭଳି ଦୁଃଖ କଷ୍ଟରେ ରହୁଛନ୍ତି। ତାଙ୍କର ଦୁଃଖର କାହାଣୀ କହିଲେ ଯେ ଏଇଭଳି ଯାହା ବେପାର ବାଣିଜ୍ୟରେ ଯେଉଁ ଦୁଇ ପଇସା ହେଉଛି, ବହୁତ କଷ୍ଟରେ ସେ ପରିବାର ଚଳାଉଛନ୍ତି। ଆସନ୍ତୁ, ଏ ବିଷୟରେ ଟିକେ ପଚାରି ବୁଝିବା। ଭାଇ, ଟିକେ ନାମ ବୋଲ।
रमेश कुमार।
कितना साल हुआ ये काज जो?
10 साल हो गया।
10 साल हुआ। क्या कितना लाभ हुआ ये परिवार?
लाभ क्या होता है, पेट गुजारा होता है, बच्चे को पालते हैं और शीत दिन होता है, क्या करेंगे, मजबूरी है।
बोल, नाम क्या बोल माँ।
दादा।
दादा, कितना साल हुआ ये काज हुआ है?
10-12 साल।
10-12 साल हुआ। क्या परिवार
सब परिवार।
दुख कष्ट में?
छोटा छोटा बच्चा है।
क्या नाम तो बोलो।
प्रेरणा कुमारी है हमारा नाम। मूर्ति तैयारी करते हैं हम, बेचते हैं। बच्चे को बहुत दुख से पालते हैं, बहुत कष्ट से पालते हैं। पढ़ाना चाहते हैं, लेकिन कोई हमारा साथी नहीं देता है। कोई राजस्थान सरकार भी नहीं देता है ना उड़ीसा सरकार से। हम 10 साल हो गए यहाँ रहते हैं, लेकिन कोई लोग हमारा नहीं सुनता है। गरीब लोगों की कौन सुनेगा? अमीरों की सब सुनता है, गरीबों की कोई नहीं सुनेगा। बस यही बात है। हमारा सहायता करो, हमारी धन्यवाद होगा आपसे।
ଆଜ୍ଞା ଦେଖନ୍ତୁ, କୌଣସି ସରକାର, ରାଜସ୍ଥାନ ସରକାର ବା ଓଡ଼ିଶା ସରକାର ଆଙ୍କ ଉପରେ ଦୃଷ୍ଟି କେହି ଦେଉନାହାନ୍ତି। ଏମାନେ ଏଇଭଳି ଦୁଃଖ କଷ୍ଟରେ ଚଳୁଛନ୍ତି। ଛୋଟ ଛୋଟ ବା କୁନି କୁନି ପିଲାମାନଙ୍କୁ ନେଇ ଏ ଯେଉଁ ପରିବାର ପୋଷିବା ବହୁତ କଷ୍ଟକର। ସେମାନେ ଏଇଭଳି ଯେଉଁ ମାଟି ପାତ୍ରରେ ବିଜନେସ୍ କରୁଛନ୍ତି, ଦୀର୍ଘ 10-12 ବର୍ଷ ହେବ ନାହିଁ ନଥିବା ଅସୁବିଧା ବି ଭୋଗୁଛନ୍ତି। ମୁଁ ଅଶୋକ କୁମାର ସାହୁ, ଜିଲ୍ଲା ପ୍ରତିନିଧି, ଆୱାଜ ଓଡ଼ିଶା।